ବନ୍ଧୁ, ନମସ୍କାର। ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ଚରିତ୍ରଟି ଦେଖିଛନ୍ତି। ଆମ ପାଖରେ ଜଣେ ଏମିତି ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଫ୍ୟାନ୍। ଆପଣ ବହୁତ ଜାଗାରେ ଦେଖିଥିବେ। ଆସନ୍ତୁ ତାଙ୍କ ସାଙ୍ଗରେ ଏ ନୂଆ ବର୍ଷ 2020 ଗଲା, 2021 ଆରମ୍ଭ, ନୂଆ ବର୍ଷ ପାଇଁ ସେ କ'ଣ ସନ୍ଦେଶ ଦେବେ, କ'ଣ ନବୀନ ବାବୁ କହିବେ? ପ୍ରାୟ ସମସ୍ତଙ୍କୁ ସିଏ ତ ପ୍ରଶଂସା କରନ୍ତି, କିନ୍ତୁ ନବୀନ ବାବୁଙ୍କ ସ୍ୱତନ୍ତ୍ର ଫ୍ୟାନ୍। ଯେତେବେଳେ ରାସ୍ତାଘାଟ ଯୋଉଠି ଆପଣ ଦେଖିଥିବେ, ନବୀନ ବାବୁଙ୍କର ସବୁବେଳେ ଗୁଣଗାନ କରନ୍ତି। ତାଙ୍କ ପତାକା, ତାଙ୍କର ସବୁ କିଛି ତ ଟୋଟାଲ ନବୀନ ବାବୁଙ୍କର। ଆସନ୍ତୁ ଆଜ୍ଞା, ଏସ୍ଆଇଟି ଲାଇଫକୁ ଆମେ ସ୍ୱାଗତ କରୁଛୁ। ଆପଣ ବହୁତ ଚର୍ଚ୍ଚିତ, ନବୀନ ବାବୁଙ୍କ ଫ୍ୟାନ୍, କ'ଣ କହିବେ?
ଜୟ ସାଇରାମ, ଜୟ। Thank you Asia News. ଆପଣଙ୍କ ମାଧ୍ୟମରେ ମୁଁ ନବବର୍ଷର ଅଭିନନ୍ଦନ। ନମସ୍କାର। ଏମିତି ସ୍ୱଚ୍ଛ ନିର୍ମଳ ସାର୍ଙ୍କ ଚାଲିଥାଉ ଏବଂ 2021 ମଙ୍ଗଳମୟ ହେଉ। ଜଗନ୍ନାଥ ସାଇରାମଙ୍କ ପାଖରେ ମୁଁ ପ୍ରାର୍ଥନା କରି କହୁଛି, ଏମିତି ଚାଲିଥାଉ ଏବଂ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ କରୋନାରୁ ମୁକ୍ତି କରନ୍ତୁ ଏବଂ ଖୁସିରେ ରୁହନ୍ତୁ ସମସ୍ତେ।
ଆପଣଙ୍କ ଘରଟା କୋଉଠି?
ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ, ଦେହେରୁକା।
ଆପଣ ମ୍ୟାରେଜ କରିଛନ୍ତି? ଆପଣଙ୍କ ପରିବାର ସବୁ କିଏ କିଏ ଅଛନ୍ତି?
ବାପା, ଭାଇ, ଭାଉଜ।
ଆଚ୍ଛା, ଏ ଯୋଉ ବିଜେଡିର ସବୁ ପକେଇଛନ୍ତି, ବେକରେ ଫ୍ଲାଗ ଧରିଛନ୍ତି, ଆପଣ ବିଜେଡି ପାର୍ଟି ଅଫିସ ଗଲେ ଆପଣ ସମ୍ମାନ ମିଳେ?
ହଁ।
କୋଉ ଭଳିଆ ସମ୍ମାନ ଦିଅନ୍ତି?
ଯେତିକି ବି ମିଳୁଛି, ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଏସବୁ କଲା ପରେ ଆପଣ ବିଭିନ୍ନ ରାଜନୀତି ଲୋକ ଦେଖୁଛନ୍ତି, ରାଜନୀତି କରିବାକୁ ଇଚ୍ଛା ହଉନି?
ନାଇଁ, ମୁଁ ଫ୍ୟାନ୍, ମୁଁ ରାଜନୀତି କ'ଣ କରିବି? ମୁଁ ତ ଯାହାକୁ ପାଉଛି, ସେ ହେଉଛି ମାଇଲ ଖୁଣ୍ଟ ଆମ ମୋର, ସେ ହେଉଛନ୍ତି ମୋର ବସ୍।
ଆଚ୍ଛା, ନବୀନ ବାବୁକୁ ସାମ୍ନା ସାମ୍ନି ଦେଖା ହେଇଛନ୍ତି କେତେବେଳେ?
ବହୁତ ଥର ହେଇଛି।
କିଛି କଥାବାର୍ତ୍ତା ହବା କି ଠାରିବା, ଇଶାରା ଦେବା କରିଛନ୍ତି?
ହୁଁ।
କଣ ହେଇଛି କୁହନ୍ତୁ?
ମୋତେ ଫ୍ଲାଇଂ କିସ୍ ଦେଲେ। ଆଉ
ଟିକେ ସେ ମୁହୂର୍ତ୍ତ କଥା କୁହନ୍ତୁ, ନବୀନ ବାବୁ କେମିତି କଣ କରିଥିଲେ? ଦିଅନ୍ତି ଫ୍ଲାଇଂ କିସ୍, କେମିତି ଲାଗେ?
ମୋତେ ଆଉ ଦୁନିଆରେ ସେଇ ସମୟଠୁ ଆଉ କିଛି ବଡ଼ ନୁହଁ, ସବୁ ମୁଁ ଭୁଲିଯାଏ ସେ ସମୟରେ।
22 ବର୍ଷ ପୁଣି 23 ବର୍ଷ ଚାଲିଲା, ଏଭଳି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କିଏ ନଥିଲେ, କଣ କହିବେ?
ଯେ ଏଇଟା ତ ଗୋଟେ ରେକର୍ଡ। ଆମେ ଆହୁରି ରେକର୍ଡ ଦେଖିବାକୁ ଚାହୁଁଛୁ। ଏଇ 2024କୁ ଯେଉଁ ଇଲେକ୍ସନ୍, ସେଥିରେ ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ବସେଇବୁ ଏବଂ ତାହା ହିଁ ଆମେ ଭଗବାନଙ୍କ ନିକଟରେ ମୁଁ ତାହା ପ୍ରାର୍ଥନା କରୁଛି କି ଆମ ସାର୍କୁ ଭଲରେ ରଖିଥାନ୍ତୁ ଏବଂ ଏମିତି ତାଙ୍କର ଯଦା ଯଦା ସିଏମ୍ ସାର୍ ଆମ ଥିବା ଯାଏ, ସଂସାରେ ଥିବେ ଯେତେ ଦିନ, ରାଜନୀତି କରିବେ ନବୀନ, ଏଇଟା ମୁଁ ଚାହୁଁଛି ଦେଖିବା ପାଇଁ।
ଆଚ୍ଛା, ଏ ଯୋଉ ବିଜେଡି ବେଶ ଧାରଣା କରିଛନ୍ତି, କେତେ ବର୍ଷ ହେଲାଣି?
କଣ୍ଟିନ୍ୟୁ ହେବା ଏଇଠି ଭୁବନେଶ୍ୱର ଆସିବା 3 ବର୍ଷ ହେଲାଣି, ଆଉ ଗାଁରେ ଥିଲା ବେଳେ ବି ସେମିତି ରହୁଛି।
ଟିକେ ମୁଣ୍ଡଟା ଦେଖେଇବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଣ୍ଡରେ ବି ଟୋଟାଲି ବିଜେଡିର ଚିତ୍ର। ଠିକ ଅଛି, ମୁଣ୍ଡ ପୁଣି ଉଠାନ୍ତୁ ଆପଣ। ହଁ, ଦେଖନ୍ତୁ, ପଛପଟେ ବି ଦେଖନ୍ତୁ ଟୋଟାଲି। ଏ ଯୋଉ ବ୍ୟାଗଟି ଓହଳେଇଛନ୍ତି, ଏଇଟା କଣ? ବିଜୁ ଯୁବ ବାହିନୀ ନା କଣ ଇଏ?
ନାଇଁ, ଏଇଟା ରାଜ୍ୟ ପରିଷଦ ଯେଉଁ ମିଟିଂ ହେଇଥିଲା ସେ
ଯାଇଥିଲ। ଆଚ୍ଛା, ନବୀନ ବାବୁ ସାର୍ ଯେତେ ଥର ଦେଖା ହେଇଛ, ସବୁଠୁ ପ୍ରଥମ ମୁହୂର୍ତ୍ତ ଯୋଉଟା ଆପଣଙ୍କୁ ଭଲ ଲାଗିଥିଲା ଟିକେ କହିବେ? ଟିକେ ସେୟାର କରନ୍ତୁ, ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି। ପ୍ରଥମ ଦିନ ଯୋଉଦିନ ଆପଣ ନବୀନ ବାବୁ ଦେଖିଲେ, ଫ୍ଲାଇଂ କିସ୍ ଦେଲେ, ଆପଣଙ୍କୁ କେମିତି ଲାଗିଥିଲା?
ସେ ଖୁସି ବର୍ଣ୍ଣନା କେମିତି କରିବି ଆଜ୍ଞା? ମୁଁ ଏତିକି ଖୁସି, ସେ ଖୁସିଟା ବର୍ଣ୍ଣନା କରିହେବ।
ଆଚ୍ଛା, ଯେତେବେଳେ ଆପଣ ନବୀନ ବାବୁ ପାଖକୁ ଯାଉଛନ୍ତି ତ ପୋଲିସ ସିକ୍ୟୁରିଟି ତ ସେଟା ହାଇ ଆଲର୍ଟ ଏରିଆ, ଆପଣଙ୍କୁ କିଛି ସ୍କୋପ ଦିଅନ୍ତି ନା ଗାଳି ମନ୍ଦ କରନ୍ତି ନା ପ୍ରାୟ ସମସ୍ତେ ଜାଣିଗଲେଣି?
ପ୍ରାୟ ଜାଣିଗଲେଣି ଯେ ମୋତେ ଭିତରକୁ ଯିବାକୁ ସେମିତି ମୋର କାମ କ'ଣ, ମୁଁ ଭିତରକୁ ଯିବି, ନଗଲେ ବି ମୁଁ ଖୁସି। ମୁଁ ହେଉଛି ସାର୍ ମୋର ଶିବ ହେଲେ ମୁଁ ତାଙ୍କର ସେଇ ବୃଷଭ। ମୁଁ ଗେଟ୍ ବାହାରେ ରହିଲେ ବି ମୁଁ ବହୁତ ଖୁସି। ଏବଂ ଏବେ ତ ସମସ୍ତେ ଜାଣିଗଲେଣି, ମୁଁ ଯେତେବେଳେ ଯିବାକୁ ଇଚ୍ଛା ହେବ, ମୁଁ ସ୍ୱପ୍ନରେ ବି ଦେଖିଦେଉଛି ସାର୍।
ସ୍ୱପ୍ନରେ ଦେଖୁଛ?
ସ୍ୱପ୍ନରେ ବି ଦେଖୁଛି।
ଆଚ୍ଛା, ତାଙ୍କ ବାପାଙ୍କ ସାଙ୍ଗେ ପରିଚିତ ଥିଲା?
ନାଇଁ ସାର୍, ବାପାଙ୍କ ସହିତ ପରିଚିତ ନଥିଲା। ମୁଁ ଜାଣିଥିଲି ଫଟୋରେ, ଆମେ ଯେମିତି ଟିଭିରେ ଦେଖୁଛୁ, ଫଟୋରେ ଦେଖୁଛୁ, ସେମିତି। ସେଇ ସାମ୍ନାସାମ୍ନି ଦେଖିବାକୁ ହେଲେ ବହୁତ କିଛି ତ୍ୟାଗ କରିବାକୁ ହୁଏ, ଆଉ ସେସବୁ ତ୍ୟାଗ କଲି ବୋଲି ଆଜି ସେ ତାଙ୍କୁ ମୁଁ ପାଖରେ ପାଇଛି। I am very happy and proud for Naveen sir. दिल से सैल्यूट। ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଯେତିକି ମୁହୂର୍ତ୍ତ ବିତେଇଛି, ବହୁତ ଖୁସିର ମୁହୂର୍ତ୍ତ, ସେଟା କହି ହେବ।
ଦର୍ଶକ ବନ୍ଧୁ, ଚାଲି ଯାଉଛି 2020, ଆରମ୍ଭ ହେଉଛି 2021। ଆମେ ଗୋଟେ ନେତାଙ୍କ ପାଖକୁ ଯାଇନୁ, ଆମେ ଏଥର ଆସିଥିଲୁ ଜନତା ପାଖକୁ।
ଯିଏକି ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଫ୍ୟାନ୍, ଆପଣ ପ୍ରାୟ ଟିଭି ପର୍ଦ୍ଦାରେ ଦେଖୁଥିବେ ଭାଇକୁ। ଆମେ ଆଜି ତାଙ୍କୁ ପାଇଥିଲୁ ସ୍ୱତନ୍ତ୍ର ସାକ୍ଷାତକାର। ଦର୍ଶକ ବନ୍ଧୁ, ରହୁଛୁ, ଆଗାମୀ ଅଧ୍ୟାୟରେ ଆଉ ଥରେ ନୂଆ ଚର୍ଚ୍ଚା, ନୂଆ ଚେହେରା। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।